ଜୟ ଜଗନ୍ନାଥ। ଜୀବନରେ ଭଲ ସମୟ ଆସିବା ପୂର୍ବରୁ ତୁଳସୀ ଗଛ କ'ଣ ସବୁ ସଂକେତ ଦେଇଥାଏ, ତାହା ଆଜି ଜାଣିବା। ଭଲ ସମୟ ଆସିବା ଆଗରୁ ମଧ୍ୟ ଆମକୁ ସୂଚନା ଦେବା ସହିତ ଖରାପ ସମୟ ଆସିବା ଆଗରୁ ମଧ୍ୟ ଏହା ସୂଚନା ଦେଇଥାଏ। ଭଗବାନ ବିଷ୍ଣୁ ତୁଳସୀ ଦେବୀଙ୍କୁ ବରଦାନ ଦେଇଥିଲେ, ତାଙ୍କୁ ବୃନ୍ଦାବତୀ ନାମରେ କଳିଯୁଗରେ ପୂଜା କରାଯିବ। ତେଣୁ ବର୍ଷକରେ ଥରେ ତୁଳସୀ ଏବଂ ଶାଳଗ୍ରାମଙ୍କର ବିବାହ କରାଯାଏ। ଏଥିପାଇଁ ହିନ୍ଦୁ ଶାସ୍ତ୍ରରେ ତୁଳସୀଙ୍କୁ ହରିବଲ୍ଲଭ ମଧ୍ୟ କୁହାଯାଏ। ତୁଳସୀ ଗଛ ଏକ ପବିତ୍ର ଗଛ ଅଟେ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ଥାଏ, ସେଇଠାରେ ତୁଳସୀ ପୂଜା କରାଯାଏ, ସେଇ ଘରେ ସର୍ବଦା ଶାନ୍ତି ରହେ। ତୁଳସୀ ଗଛକୁ ସର୍ବଦା ଘରର ଅଗଣା ବା ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବା ଉଚିତ। ତୁଳସୀ ଗଛ ଲଗାଇଲା ସମୟରେ ବେଳେବେଳେ ଲୋକ ଭୁଲ କରନ୍ତି। କେତେକ ଲୋକ ତୁଳସୀ ଗଛକୁ ପ୍ଲାଷ୍ଟିକ କୁଣ୍ଡରେ ଲଗାନ୍ତି, ଯାହା ଭୁଲ ଅଟେ। ତୁଳସୀ ଗଛକୁ ମାଟି କୁଣ୍ଡରେ ଲଗାଇବା ଉଚିତ। ତୁଳସୀ ଗଛକୁ ସର୍ବଦା ପରିଷ୍କାର ରଖିବା ଉଚିତ, ନହେଲେ ଘରର ମୁଖିଆଙ୍କ ଦେହ ସବୁବେଳେ ଖରାପ ହୋଇଥାଏ। ଭୂମିଠାରୁ ଉପରେ ଏବଂ ସ୍ୱଚ୍ଛ ଭାବରେ ଲଗାଇବା ଉଚିତ ଏବଂ ନିତ୍ୟ ପୂଜା କରିବା ଦରକାର। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଘରେ ତୁଳସୀ ପୂଜା କରେ ସେହି ଘରେ ଅଶୁଭ ଶକ୍ତି କେବେ ମଧ୍ୟ ପ୍ରବେଶ କରିପାରେ ନାହିଁ। ତୁଳସୀ ଗଛ ପାଖରେ ଓଦା ଲୁଗା ଶୁଖାଇବା ଉଚିତ ନୁହେଁ। ଶୁଖିଲା ଡାଳ ପତ୍ର ତୁଳସୀ ଗଛରେ ଥିଲେ ତାହାକୁ ଉପାଡ଼ି ପ୍ରବାହିତ ଜଳରେ ଭସାଇ ଦେବା ଉଚିତ। ତୁଳସୀ ଗଛ ଆପେ ଆପେ ବାହାରିଲେ ଏହା ଘର ପ୍ରତି ବହୁତ ଶୁଭ ହୋଇଥାଏ। ତୁଳସୀ ଗଛ ପାଖକୁ ପିମ୍ପୁଡ଼ି, ଜନ୍ଦା ଆସିଲେ ଏହା ବହୁତ ଶୁଭ ହୋଇଥାଏ। ତୁଳସୀ ଗଛ ଉପରେ ବୁଢ଼ିଆଣୀ ଜାଲ କରିଲେ ତାହାକୁ ସଫା କରିବା ଉଚିତ, ନହେଲେ ଆପଣଙ୍କର ଧନ ଚୋରି ହେବାର ସମ୍ଭାବନା ସୃଷ୍ଟି ହୁଏ। ତୁଳସୀ ଗଛ ମୂଳର ମାଟିକୁ ମୁଣ୍ଡରେ ଲଗାଇ ବାହାରକୁ ଗଲେ ଏହା ବହୁତ ଶୁଭ ହୋଇଥାଏ। ତୁଳସୀ ଗଛ ସବୁବେଳେ ହରାଭରା ହୋଇ ରହିବା ଉଚିତ। ଏହା ଘରର ସୁଖ ସମୃଦ୍ଧି ବଢ଼ାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ ଲେଖନ୍ତୁ।